ଲମ୍ବା ଲମ୍ବା ଆଳୁ ଆଳୁ ଗୋଟା ହେଲା।
ତମେ ଯେଡ଼େ ଯେଡ଼େ ଆଳୁ କାଟୁଛ।
ବାବା ଆମର ଆଳୁ କାଟୁଛନ୍ତି।
ଏତେ ଆଳୁ ଦେଖିଲୁ, ଅଧ କିଲୋ ଆଳୁ ହେଇଗଲା, କ'ଣ କରିବୁ କହିଲୁ?
ଆଉ ଆଳୁ ଟିକେ ଭାଜିବା, ଆଳୁ ଟିକେ ଭାଜିଦେବା ସୋରିଷ ତେଲ ଓ ବାସ୍ନା।
ମସଲା ପକେଇ
ତାପରେ ଚିକେନକୁ ପିଆଜରେ ଟିକେ ପକେଇକି ଭଜା ହେଇଗଲା। ଭଜା ହେଲା ମାନେ ଟିକେ ଚିକେନ ସିଝିଯିବ। ତାପରେ ମସଲା ଟିକେ ପଡ଼ି କଷା ହେଲା, କଷାଟା ଆରମ୍ଭ ହେଇଗଲା। ଯେଉଁ ବାସ୍ନା ହେଇଛି, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା।
ଲୁଣ ଚାଖିକି ପକେଇବୁ।
କଷା ହେଇଗଲା ପୁରା। ଆଉ ରାଇସ୍ ପୁରା ରେଡ଼ି, ଆମର ରାଇସ୍ ରେଡ଼ି ହେଇଗଲାଣି, ଛଣା ହେଇକି ରେଡ଼ି ହେଇଗଲା। ଚିକେନ ଟିକେ ଦେଖିବା। ହଁ, ଚିକେନ ଓକେ, ଚିକେନଟାକୁ ଚିକେନ ରେଡ଼ି ହେଇଗଲାଣି। ଆଉ ରାଇସ୍ ଆମର ପଳା ହେଇଗଲା। ଆମେ ବାଢ଼ିଦେଲୁ ଆଗ, ଭୋକ କଲାଣି, ଯାଉଛି ଆଗ ପୁଳେ ଖାଇଦିଏ। ପିଆଜଟା ମୋର ସବୁବେଳେ ଦରକାର। ଚିକେନ ଆଉ ଲେଗ୍ ପିସ୍ ଟିକେ ବାଛିକି ନେଇଯିବା। ମୁଁ ଏକା 250 300 ଖଣ୍ଡେ ଖାଇଦେବି। ଆଉ ରୁଟି ଆଉ ବିରିୟାନୀ ରାଇସ୍ ଟିକେ ଆଉ ଚିକେନ୍। ଆଉ ଆଜି ଖାଇବାଟା ଟେଷ୍ଟ ବଢ଼ିଆ ହେଇଛି, ଆଉ ପୁରା ଠିକ୍ ହେଇଛି, ଆଉ ପୁରା ଲଙ୍ଘା ଟେଷ୍ଟ। ଆଉ ୱାହ, କ'ଣ ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ଚିକେନଟା ପୁରା ସିଝିକି ବଢ଼ିଆ ଦେଖାଯାଉଛି, ଆଉ ଟେଷ୍ଟଟା ବି ବଢ଼ିଆ ହେଇଛି। ରୁଟି ଖାଇବା, ରୁଟି ମୋର ଗୋଟା ଗୋଟା ଗିଳି ଦେବି ଆଉ ସାଙ୍ଗେ ସାଙ୍ଗେ। ଆଉ ହଉ, ଆମର ସରିଲା, ରହୁଛି, ଠିକ୍ ଅଛି, ବାଏ, ଗୁଡ଼୍ ନାଇଟ୍।